ଦିଲ୍ଲୀରୁ ଆସିଲା ବେଳେ ଗ୍ରାମୀଣ ବିକାଶ ବିଭାଗ ପାଖରେ ତଦାରଖ କରିକି ଆସୁଥିଲି। ଏବେ ବି 10 ଲକ୍ଷ ଲୋକଙ୍କର ଘର ୱାର୍କ ଅର୍ଡର ଦେଇକି ରଖାହେଇଛି, ଯାହାର ସରିବାର କଣ୍ଟା 24 ମାର୍ଚ୍ଚ 31 ଅଛି, ମାନେ ଆଉ 8-9 ମାସ କାଳ ଅଛି। ଓଡ଼ିଶା ସରକାରର ପ୍ରଗତି କ'ଣ? 10 ଲକ୍ଷ ଲୋକଙ୍କର ଆବାସ ଯୋଜନାର ୱାର୍କ ଅର୍ଡର ଅଛି, ଭାରତ ସରକାର ପଇସା ଦେଇଦେଇଛି, ଦ୍ୱିତୀୟ କିସ୍ତି ଦେବା ପାଇଁ ରାଜି। ଘର ତ ବନାଅ। ଯେତିକି ଘର ଓଡ଼ିଶାକୁ ଦିଆଯାଇଛି, ଯଦି ପ୍ରତିଦିନ ଘର ବନେଇବା ଆଉ ଘର ଦିଆଯାଇଥିବାର ତାଲିକାକୁ ତୁଳନା କରାଯାଏ, ତାହେଲେ ପ୍ରତିଦିନ 9000 ଘର ବନେଇବାର ଆବଶ୍ୟକତା ଅଛି। 9000 ଘର ବନେଇବାର ଆବଶ୍ୟକତା ଅଛି। କିନ୍ତୁ ଆଜି ଓଡ଼ିଶାରେ କେତୋଟି ଘର ବନୁଛି ପ୍ରତିଦିନ? ବନ୍ଧୁଗଣ, ଯେତେବେଳେ 9000 ଘର ବନେଇବାର ଲକ୍ଷ୍ୟ ଅଛି, ଆଜି ଓଡ଼ିଶାରେ 32ଟି ଘର ବନୁଛି। 9000 ଘର ବନେଇବା ପାଇଁ ନରେନ୍ଦ୍ର ମୋଦୀ ପଇସା ବାନ୍ଧିଲେ ଦିନକୁ, ଏଠିକାର ମୁଖ୍ୟମନ୍ତ୍ରୀଙ୍କର ବିକାଶ କୁଆଡ଼େ କରୁଛନ୍ତି? ଆଜି 9000 ବଦଳରେ 32ଟି ଘର ବନୁଛି। ଇଏ ଫଟୋ ଛପଉଛନ୍ତି, ଆମେ କୁଆଡ଼େ ନୂଆ ଓଡ଼ିଶା କରିବୁ, ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବୁ। ତମେ ଟଙ୍କା ଦେଇ ଖର୍ଚ୍ଚ କରିବ, ଗାଁ ବିକାଶ କରିବ ନା ବିଜେଡି କର୍ମୀମାନଙ୍କର ପକେଟ ଗରମ କରିବ? ଇଏ ଓଡ଼ିଆ ଲୋକଙ୍କ ବିରୁଦ୍ଧରେ ଇଏ ଏକ ଷଡ଼ଯନ୍ତ୍ର। ମୋଦୀ ପଇସା ଦେଲେ ଲକ୍ଷ ଲକ୍ଷ କୋଟି ଟଙ୍କା, 18 ଲକ୍ଷ କୋଟି ଟଙ୍କାର ମୁଁ ହିସାବ ଦେଲି। 18 ଲକ୍ଷ କୋଟି ଟଙ୍କା ଭିତରୁ ଘର ପାଇଁ କେବଳ ଯଦି ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିସାବ ଦେବି, ପାଖାପାଖି 35,000 କୋଟି ଟଙ୍କା ଦେଇଛନ୍ତି। ଘର ସମୂହ ସରୁନାହିଁ। 9000 ବଦଳରେ ପ୍ରତିଦିନ 32 ବନୁଛି। ଇଏ କୁଆଡ଼େ ନୂଆ ଓଡ଼ିଶା ବନେଇବେ?